ଗତ ବର୍ଷକୁ ସୁଧାରିବା, ତ୍ରୁଟିକୁ ସୁଧାରିବା ପାଇଁ ଏ ବର୍ଷ ପ୍ରାୟ 10 ଥର ରଥ ସମନ୍ୱୟ ବୈଠକ ବସିଛି। ଏ ସମନ୍ୱୟ ବୈଠକର ତାହେଲେ ତାର ଶେଷ ନିଷ୍ପତ୍ତି କିଭଳି ଭାବରେ ପହଞ୍ଚିଲା, ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ତା ଆପଣମାନେ ଜାଣିଥିବେ। ଗତ ବର୍ଷ ବଡ଼ ଠାକୁର ତଳେ ପଡ଼ିଲେ, ଦଳା ଚକଟା ହେଲା, ସମସ୍ତ ଭକ୍ତମାନଙ୍କୁ ମୁଖ୍ୟମନ୍ତ୍ରୀ ଭୁଲ ମାଗିଲେ ଏବଂ ଏଥର ମଧ୍ୟ ବି ସମନ୍ୱୟ ବୈଠକ 10 10 ଥର ଡାକି ନିଷ୍ପତ୍ତି କଲେ। ଯେତିକି ଆମେ ଶୁଣିବାକୁ ପାଇଲୁ ଯେ 7ଟାରୁ ଠାକୁର ପହଣ୍ଡି ବିଜେ କରିବେ। 7ଟା ପରେ 11ଟା 12ଟା ବରଂ ହେଇଗଲା, ପହଣ୍ଡି ବିଜେ ସରିଲା ନାହିଁ। ସବୁଠୁ ବଡ଼ କଥା, ଦୁଃଖର କଥା, ତା ଆପଣମାନେ ଜାଣିଛନ୍ତି। ବିଗତ 25 ବର୍ଷ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ବୈଠକ ହେଉଥିଲା, କିଭଳି ଭାବରେ ରଥଯାତ୍ରା ଶୃଙ୍ଖଳାର ସହିତ ହୋଇପାରିବ, ସେଥିପାଇଁ ଆପଣମାନେ ଅନୁଭବ କରୁଥିବେ। ଏବଂ ବିଗତ 2 ବର୍ଷ ଭିତରେ କିଭଳି ଭାବରେ ଏ ରଥଯାତ୍ରା ମହାପ୍ରଭୁଙ୍କର ହେଉଛି, ତାହା ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ଆପଣମାନେ ତାକୁ ନିଶ୍ଚିନ୍ତ ରୂପେ ଜାଣିପାରୁଥିବେ। ତେଣୁ ଆଜି ମୁଁ ସେଇ କଥା କହିବାକୁ ଚାହେଁ। କାଲି ଏଭଳି ସାରା ବିଶ୍ୱ ତ ଦେଖିଲା, ମହାପ୍ରଭୁ ବିନା ଟାହିଆରେ ରଥ ଉପରକୁ ଆସିଲେ। କିନ୍ତୁ ମୁଁ ଗୋଟେ ଠୋସ୍ କଥା କହିବି ବନ୍ଧୁଗଣ, ନବୀନ ବାବୁ ଯେତେ ଥର ଯାଇଛନ୍ତି ସବୁବେଳେ ମହାପ୍ରଭୁଙ୍କ ଶରଣାପନ୍ନ ହେଇଛନ୍ତି। କାଲି ମୁଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପାଖରେ ଏଇ ପ୍ରଶ୍ନ ରଖିବି, ମହାପ୍ରଭୁ ଯେତେବେଳେ ଭକ୍ତଙ୍କୁ ଦେଖା ଦିଅନ୍ତି ସେତେବେଳେ ନବୀନ ବାବୁ ରଥ ଛୁଇଁକିରି ଭୁବନେଶ୍ୱର ଫେରନ୍ତି। କିନ୍ତୁ ଗତକାଲି ସମସ୍ତ ପ୍ରତିନିଧିମାନେ ଦେଖିଥିବେ, ଗଣମାଧ୍ୟମ ପ୍ରତିନିଧିମାନେ, ମହାପ୍ରଭୁ ଗାଦିରେ ବସି ନାହାନ୍ତି। ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ତାଙ୍କ ମନ୍ତ୍ରୀମାନେ ସମସ୍ତେ ଫେରି ଆସିଲେ। ମହାପ୍ରଭୁ ଗାଦିରେ ବସିନାହାନ୍ତି କି ଭକ୍ତମାନଙ୍କୁ ନିର୍ଦ୍ଦିଷ୍ଟ ରୂପେ ସେମାନଙ୍କୁ ଦେଖା କରିନାହାନ୍ତି, କିନ୍ତୁ ଏମାନେ ପଳେଇ ଆସିଲେ। ଏବଂ ଦ୍ୱିତୀୟ କଥା ମୁଁ କହିବି, ନିଜେ ଏଇ ଯେଉଁ ଦଳା ଚକଟା ଆମେ ନିଜେ ବସିଥିଲୁ, ସେଇଠି ଦେଖିଛୁ, ଯେଉଁ କରିଡର ତିଆରି କରାଯାଇଥିଲା ଭକ୍ତମାନେ ଭିତରକୁ ପଶି ପାରିବେ ନାହିଁ, ସେତେବେଳେ କରିଡର ପାଖରେ କେତେ ସଂଖ୍ୟକ ପୋଲିସ ଥିଲେ? ପୋଲିସ କେବଳ ଡ୍ୟୁଟି କରୁଥିଲେ ରୋଡ଼ ଉପରେ। ବଡ଼ ପୋଲିସ ମାନେ, ପ୍ରଶାସନିକ ଅଧିକାରୀମାନେ ଡ୍ୟୁଟି କରୁଥିଲେ କେବଳ ଭିଆଇପି ଅଞ୍ଚଳରେ। କିନ୍ତୁ ଯେଉଁ 10ରୁ 15 ଲକ୍ଷ ଲୋକ କି 20 ଲକ୍ଷ ଲୋକ ଯଦି ହେବେ, ସବୁଠି ପୋଲିସର କାର୍ଯ୍ୟକ୍ରମ ହେଉଛି। ପ୍ରତି ପଏଣ୍ଟ ଉପରେ ପୋଲିସ ରହିକରି ଲୋକଙ୍କୁ କିଭଳି ଭକ୍ତମାନଙ୍କୁ ଶୃଙ୍ଖଳାରେ ଦର୍ଶନ କରାଇବେ, ଇଏ ହେଉଛି ପ୍ରଶାସନର ମୁଖ୍ୟ କାମ। କିନ୍ତୁ କାଲି ଦେଖିବେ ଆପଣମାନେ, ପୋଲିସ ସବୁ ରାସ୍ତାରେ, ଛକରେ, ପୋଲିସ ରଥ ଭିତରେ କେହି ନାହାନ୍ତି। ତାର କିଭଳି ଭାବରେ କରିଡର ତିଆରି କରାଯାଇଥିଲା, କରିଡର ଭାଙ୍ଗିକି ସମସ୍ତେ ରଥ ପର୍ଯ୍ୟନ୍ତ ପଳାଇ ଆସିଲେ। କାଲି ନିଜେ ସଞ୍ଜୟ ଭାଇ ଯାଇଛନ୍ତି, ଅପା ତ ଦେଖିଛନ୍ତି, ଆମର ପ୍ରିୟ ସାଂସଦ ସୁଭାଶିଷ ଖୁଣ୍ଟିଆ ଯାଇଛନ୍ତି। ଆପଣମାନେ ଦେଖିବେ ରେଜିଷ୍ଟ୍ରେସନ ନାହିଁ। ଆଇନ ମନ୍ତ୍ରୀ 5ଟା ବେଳେ ଆପଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଲେ ଯେ ହେଲ୍ଥ ମିନିଷ୍ଟର ଯାଇଛନ୍ତି, ଖୁବ୍ ଶୀଘ୍ର ତାଙ୍କର ବ୍ୟବସ୍ଥା କରିବେ। ଆଜ୍ଞା, ଟିକେ ହେଲ୍ଥ ମିନିଷ୍ଟରଙ୍କୁ ଆଜି ଆପଣମାନେ ପଚାରନ୍ତୁ। ହେଲ୍ଥ ମିନିଷ୍ଟର ଗଲେ 9ଟା 20ରେ, ସେ ସମୟରେ ଆମେ ସବୁ ପ୍ରେଜେଣ୍ଟ ଅଛୁ। ସେତେବେଳେ ଯିଏ ଆସୁଥାନ୍ତି, ଯେଉଁମାନେ ସିରିୟସ୍ ରୋଗୀ, ତାଙ୍କୁ ରେଜିଷ୍ଟ୍ରେସନ ନ କରେଇକିରି ବି, ସିଧା ଫରୱାର୍ଡ଼ିଂ ନ କରିକିରି ବି ସବୁ ଆମ୍ବୁଲାନ୍ସ ଚାଲିଥାଏ। ପ୍ରାୟ 50 ଆମ୍ବୁଲାନ୍ସ ସେଠି ଇମର୍ଜେନ୍ସିରେ କାର୍ଯ୍ୟକ୍ରମ ହୋଇଥାଏ। ମୁଁ ତ ଦେଖିଲି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେତେବେଳର ଯିଏ 5T ସଚିବ ଥିଲେ ଭି.କେ. ପାଣ୍ଡିଆନ, ପୁରୀକି ଯେଉଁଭଳି ଭାବରେ ତିଆରି କରିଛନ୍ତି, ଯେଉଁ ଏମର୍ଜେନ୍ସି ୱାର୍ଡ଼ରେ 300 ୱାର୍ଡ଼, 300 ବେଡ଼୍, 300 ବେଡ଼୍ ନୂଆ କରି ତିଆରି କରାଯାଇଥିଲା, କିନ୍ତୁ ଉଦ୍ଘାଟନ କରିଛନ୍ତି ସେମାନେ। ସେ ଭିତରେ କିଭଳି ଭାବରେ ଦାୟିତ୍ୱର ସହ ରୋଗୀମାନେ ଯାଇକରି ପହଞ୍ଚି ପାରୁଥିଲେ। ଆଜି ଆପଣ ଦେଖିବେ, 2 ବର୍ଷ ଭିତରେ ଏମାନଙ୍କର ସେ ସଦ୍ବୁଦ୍ଧି, ଭଗବାନ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଡ଼ ଠାକୁର, ମା ସୁଭଦ୍ରା ଆଙ୍କୁ ସେ ସଦ୍ବୁଦ୍ଧି ଆଜି ପର୍ଯ୍ୟନ୍ତ ବି ଦେଇପାରିଲେ ନାହିଁ।
ଉନ୍ନତି ତ ଶୂନ। କେବଳ ଆମେ ଦେଖୁଥାଉ ସେଇ ପାଖରେ ବସିକରି ହଲିଡେ ରିସୋର୍ଟର ଷ୍ଟାମ୍ପ ମାରିକିରି ଖାଇବା ଆସୁଥାଏ, ତାଜ ରିସୋର୍ଟର ଷ୍ଟାମ୍ପ ମାରିକିରି କେବଳ ଖାଦ୍ୟ ବୁହା ହେଉଥାଏ। ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତେ ଖାଲି ଖାଇବାରେ ବ୍ୟସ୍ତ ଥାନ୍ତି, କିନ୍ତୁ ରଥ ପରିଚାଳନା କେମିତି ହେବ ସେ ଦିଗରେ କାହାର ମନ ନଥାଏ। ଇଏ ହେଉଛି ଗୋଟେ ମୁଖ୍ୟ କଥା। ଏବଂ ଗୋଟିଏ କଥା ଆପଣମାନେ ସ୍ୱାସ୍ଥ୍ୟମନ୍ତ୍ରୀକି ଆଗେ ପଚାରନ୍ତୁ, 3.5 ଘଣ୍ଟା ପରେ ଆଇନ ମନ୍ତ୍ରୀ ପ୍ରେସକୁ କହିଲା ପରେ 3.5 ଘଣ୍ଟା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ କେଉଁଠି ଥିଲେ? ଏସ୍ସିବିରେ କେତେ ଜଣ ମଲେ? କ'ଣ ଦାୟିତ୍ୱ ମିଳି, କ'ଣ ଉତ୍ତର ମିଳିଲା ଓଡ଼ିଶାବାସୀକି? କୁଆଡ଼େ ଗଲେ ସେ ସ୍ୱାସ୍ଥ୍ୟମନ୍ତ୍ରୀ? ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦେଉଛନ୍ତି, ଯେଉଁ ଆଇନ ମନ୍ତ୍ରୀ ଷ୍ଟେଟମେଣ୍ଟ ଦେଉଛନ୍ତି, ସେ ସ୍ୱାସ୍ଥ୍ୟମନ୍ତ୍ରୀ କେଉଁଠି ଥିଲେ, କେଉଁଠି ଶୋଇଥିଲେ? 4.5 ଘଣ୍ଟା ପରେ ଯାଇକରି ମେଡ଼ିକାଲରେ ରୋଗୀମାନଙ୍କ ପାଖରେ ପହଞ୍ଚୁଛନ୍ତି। ରୋଗୀ ମରିଗଲା ପରେ, ରୋଗୀ ଯେଉଁମାନେ ସିଫ୍ଟ ହେଲା ପରେ ଯାଇକରି ପହଞ୍ଚୁଛନ୍ତି। ଆଜି ପର୍ଯ୍ୟନ୍ତ ତଥ୍ୟ ରଖିଲେଣି କେଉଁଠି କେତେ କେତେ ରୋଗୀ ସିଫ୍ଟ ହେଇଛନ୍ତି, କେଉଁଠିକି, କେଉଁ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ଏବଂ ତାଙ୍କ ଦଳର କେଉଁ ମନ୍ତ୍ରୀ ହୁଅନ୍ତୁ କି ବିଧାୟକ ହୁଅନ୍ତୁ କି ପ୍ରଶାସନିକ ଅଧିକାରୀ ହୁଅନ୍ତୁ, କିଏ ଯାଇକରି ସେଠି ପହଞ୍ଚିଲେଣି? ତେଣୁ ଆଜି ଆମେ ଦୃଢ଼ତାର ସହିତ କହିବୁ, ଯାହା ନବୀନ ବାବୁ ପୁରୀ ସହରକୁ ବିଶ୍ୱ ପ୍ରସିଦ୍ଧ ସହର ପାଇଁ ଆଜି ଶ୍ରୀ ସେତୁ ଦେଖନ୍ତୁ, ଜଗନ୍ନାଥଙ୍କ ଆଜି ଇଏ ପାର୍କିଂ ଦେଖନ୍ତୁ, ଆଜି ଜଗନ୍ନାଥଙ୍କ ମନ୍ଦିରର ପରିକ୍ରମା ଦେଖନ୍ତୁ, ଆଜି ରାସ୍ତା ଦେଖନ୍ତୁ, ଭକ୍ତ ନିବାସ ଦେଖନ୍ତୁ, ଏବଂ ପୁରୀରେ ଯାହା ବି କାର୍ଯ୍ୟକ୍ରମ ହେଇଛି ଭୁରି ଭୁରିକିରି ସମସ୍ତ ଶ୍ରଦ୍ଧାଳୁମାନେ ପ୍ରଶଂସା କରୁଥାନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ। ଏ ସରକାର ସତ୍ସାହସ ଦେଲେ ଗୋଟିଏ କଥା କହନ୍ତୁ, 2 ବର୍ଷ ଭିତରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ହଉ କି ପୁରୀ ପାଇଁ ହଉ, କ'ଣ ଗୋଟିଏ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛନ୍ତି? ଯେଉଁ କଥା ପ୍ରମିଳା ଆପା କହିଲେ, ଯେଉଁ କଥା ସଞ୍ଜୟ ଭାଇ କହିଲେ, ଆଜି ସେ କଥା ଆଗେ ସେମାନଙ୍କ କ୍ଷତିପୂରଣ କିଭଳି ଭାବରେ ଦିଆଯିବ ଏବଂ କେଉଁ ପରିମାଣରେ ଦିଆଯିବ ମୁଖ୍ୟମନ୍ତ୍ରୀ ଠିକ୍ ରୂପେ କୁହନ୍ତୁ, ଏବଂ ନିର୍ଦ୍ଦିଷ୍ଟ ଭାବେ କେତେ ଭକ୍ତ ଆହତ ହେଇଛନ୍ତି, ସେମାନଙ୍କ ଭିତରେ ସିରିୟସ୍ କେତେ, ପୁରୀରେ କେତେ ଅଛନ୍ତି, କେଉଁ ମେଡ଼ିକାଲକୁ କେତେ ଯାଇଛନ୍ତି ଏବଂ ସେମାନଙ୍କ ପାଇଁ ଅନୁକମ୍ପା ରାଶି କ'ଣ ରହିଛି, ସେ କଥା ଆଗେ ଠୋସ୍ ରୂପେ ଏମାନେ ଆଗେ ନିର୍ଦ୍ଦିଷ୍ଟ ରୂପେ ଗଣମାଧ୍ୟମ ପ୍ରତିନିଧିକି ଦିଅନ୍ତୁ, ଓଡ଼ିଶାବାସୀଙ୍କୁ ଦିଅନ୍ତୁ ଏବଂ ବିଶ୍ୱକୁ ବି ଜଣାନ୍ତୁ। ଆଜି ଆମେ ଏଭଳି ଏକ ଓଡ଼ିଶାରେ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ଆଜି ବିଶ୍ୱ ଦେଖୁଛି, 2 ବର୍ଷ ଧରି ଗୋଟେ ଅପାରଗ ସରକାର କିଭଳି ଭାବରେ ରଥଯାତ୍ରା ସ୍ୱତନ୍ତ୍ର ମହାପ୍ରଭୁଙ୍କ ଯାତ୍ରାକୁ ନୀତିକର୍ମକୁ ଠିକ୍ ରୂପେ କରିପାରୁନାହାନ୍ତି। ଆମେ ଆଶା କରୁଛୁ ଏମାନେ ପ୍ରତିବର୍ଷ ଭବିଷ୍ୟତରେ ରଥଯାତ୍ରା ପରିଚାଳନା କରିବା ପାଇଁ ଏମାନେ ନବୀନ ବାବୁଙ୍କର ଉପଦେଶ ନିଅନ୍ତୁ, ସର୍ବଦଳୀୟ ବୈଠକ ଡାକି ରଥ ପୂର୍ବରୁ ଆଲୋଚନା କରିକି ଶୃଙ୍ଖଳାର ସହିତ ରଥଯାତ୍ରା ପରିଚାଳନା କରନ୍ତୁ।